ଗୋଟିଏ ଓଭରରେ ଚାରୋଟି ୱିକେଟ୍, ଇତିହାସ ରଚିଲେ ଚହଲ। ଆଇପିଏଲ୍ରେ ଚହଲଙ୍କ ଦ୍ୱିତୀୟ ହ୍ୟାଟ୍ରିକ୍। ଚଳିତ ଆଇପିଏଲ୍ ସିଜନର ପ୍ରଥମ ହ୍ୟାଟ୍ରିକ୍ ନେଇଛନ୍ତି ୟୁଜବେନ୍ଦ୍ର ଚହଲ। ଚହଲ ଗୋଟିଏ ଓଭରରେ ଚାରୋଟି ୱିକେଟ୍ ନେଇ ଇତିହାସ ରଚିଛନ୍ତି। ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି 190 ରନ୍ ସଂଗ୍ରହ କରିଥିବା ବେଳେ ପଞ୍ଜାବ 6 ୱିକେଟ୍ ହରାଇ ଜିତି ନେଇଛି। ଏହା ଫଳରେ ଚେନ୍ନାଇର ପ୍ଲେ ଅଫ୍ ଖେଳିବା ସ୍ୱପ୍ନ ଚୁରମାର ହୋଇଯାଇଛି। ଚହଲଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ତାଙ୍କ ଟିମ୍ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଛି। ଏହା ଆଇପିଏଲ୍ରେ ଚହଲଙ୍କର ଦ୍ୱିତୀୟ ହ୍ୟାଟ୍ରିକ୍ ଥିଲା। ଏହା ପୂର୍ବରୁ 2022ରେ କୋଲକାତା ବିପକ୍ଷରେ ଚହଲ ହ୍ୟାଟ୍ରିକ୍ ନେଇଥିଲେ। ଆଇପିଏଲ୍ରେ ଅମିତ ମିଶ୍ରା ସର୍ବାଧିକ ତିନିଥର ହ୍ୟାଟ୍ରିକ୍ ନେଇଛନ୍ତି। 2008, 2011 ଓ 2013 ସିଜନରେ ସେ ଏହି ସଫଳତା ପାଇଥିଲେ। ଯୁବରାଜ ସିଂ 2009ରେ ଦୁଇଥର ଓ ଚହଲ 2022, 2025ରେ ଦୁଇଥର ହ୍ୟାଟ୍ରିକ୍ ନେଇଛନ୍ତି। ଚହଲ ଆଇପିଏଲ୍ରେ ସର୍ବାଧିକ ନଅ ଥର ଚାରିଟି ୱିକେଟ୍ ନେଇଛନ୍ତି। ସୁନୀଲ ନାରାୟଣ ଆଠ ଥର, ଲସିତ ମାଲିଙ୍ଗା ସାତ ଥର ଓ କାଗିସୋ ରାବଡ଼ା ଛଅ ଥର ନେଇଛନ୍ତି। ପଞ୍ଜାବ କିଙ୍ଗସ୍ ପାଇଁ ଯୁବରାଜ ଦୁଇଥର, ଅମିତ ମିଶ୍ରା, ସାମ୍ କରନ ଓ ୟୁଜବେନ୍ଦ୍ର ଚହଲ ଥରେ ଲେଖାଏଁ ହ୍ୟାଟ୍ରିକ୍ ନେଇଛନ୍ତି। Report, deadline Odisha.